ଆଜି ଶନିବାର ଦିନ ଅପରାହ୍ନ 3ଟାରେ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ ସମିତିର କାର୍ଯ୍ୟକାରୀ କମିଟିର ଏକ ବୈଠକ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭଟଲିର ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ କୁମାର ବିଶ୍ୱାଲଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ କୁମାର ଦାସ, ଆୟୁଷ ଡକ୍ଟର ସଞ୍ଜିତ କୁମାର ମିଶ୍ର, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନ, ଫାର୍ମାସିଷ୍ଟ ରବିନାରାୟଣ ଶତପଥୀ, ମାମିତା ହାଁସଦା, ପ୍ରଭାସିନୀ ପିଙ୍ଗ, ଆନନ୍ଦ ମେହେର, ଗଗନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଡକ୍ଟର ସଞ୍ଜୀବ ଦାସଙ୍କର ସ୍ୱାଗତ ଭାଷଣ ପରେ ଡକ୍ଟର ସଞ୍ଜିତ ମିଶ୍ର ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟର ଅଗ୍ରଗତି ତଥା ଆସନ୍ତା ମାର୍ଚ୍ଚ 24 ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ। ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ଏବଂ ଜାତୀୟ ଏନକ୍ୱାନ୍ସ ପର୍ଯ୍ୟବେକ୍ଷକ ଦଳର ପରିଦର୍ଶନ ପାଇଁ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା ଓ କର୍ମଚାରୀମାନଙ୍କ ମଧ୍ୟରେ ଦାୟିତ୍ୱ ବିତରଣ କରାଯାଇଥିଲା। ଶେଷରେ ଡକ୍ଟର ସଞ୍ଜୀବ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।